ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ ବାତ୍ୟା ମୁକାବିଲା ଏବଂ ଉପକୂଳ ସୁରକ୍ଷା ନେଇ ଆଜି ବିଧାନସଭାରେ ପ୍ରକାଶ ପାଇଛି ଉଦ୍ବେଗ। ଓଡ଼ିଶା ଉପକୂଳରେ ବର୍ଷକୁ ଏକାଧିକ ବାତ୍ୟା ଆସୁଛି। ଉପକୂଳ ସୁରକ୍ଷା ଏବଂ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ନେଇ ବିଜେପି ଚିନ୍ତା ପ୍ରକାଶ କରିଛି। ହେନ୍ତାଳ ବନକ୍ଷୟ ଏବଂ ଚିଙ୍ଗୁଡ଼ି ଘେରି ପ୍ରସଙ୍ଗ ଉଠିଛି। ବାତ୍ୟା ମୁକାବିଲା ପ୍ରସଙ୍ଗରେ ବିଧାନସଭାରେ ଉତ୍ତର ରଖି ଗୃହରେ ବିପର୍ଯ୍ୟୟ ଏବଂ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ରାଜ୍ୟରେ 768ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ଓଏସ୍ଡିଏମ୍ଏ 694ଟି ଏବଂ ରେଡ୍କ୍ରସ୍ 65ଟି ଆଶ୍ରୟସ୍ଥଳୀ ନିର୍ମାଣ କରିଛି। ଅସୁରକ୍ଷିତ ଆଶ୍ରୟସ୍ଥଳୀ ମରାମତି ଲାଗି ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ ଏବଂ ନୂଆ ଆଶ୍ରୟସ୍ଥଳୀ ନିର୍ମାଣକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୁରୀ ଗୋବର୍ଦ୍ଧନ ପୀଠର ମୁଖପାତ୍ରଙ୍କ ବିରୋଧରେ ଆସିଲା ସ୍ୱାଧିକାର ଭଙ୍ଗ ନୋଟିସ୍। ଗୋବର୍ଦ୍ଧନ ପୀଠର ମୁଖପାତ୍ର ମନୋଜ ରଥଙ୍କ ବିରୋଧରେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି କଂଗ୍ରେସ। ଗୃହର ଜଣେ ସଦସ୍ୟଙ୍କ ବିରୋଧରେ ମନୋଜ ରଥ ନକାରାତ୍ମକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ କଂଗ୍ରେସ ପକ୍ଷରୁ ଏହି ନୋଟିସ୍ ଅଣାଯାଇଛି। ବିଧାନସଭାରେ ଅନୁସୂଚିତ ଜାତି ଏବଂ ଜନଜାତିର ଶିକ୍ଷା ସମ୍ପର୍କରେ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଗୃହରେ ଅନୁସୂଚିତ ଜାତି ଏବଂ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ସ୍ୱାକ୍ଷରତା ହାର 69.2% ଅଛି। ଏସ୍ସିଏସ୍ଟି ପିଲାଙ୍କ ପାଇଁ ଅଛି 700ଟି ଆଶ୍ରମ ସ୍କୁଲ ଏବଂ 501ଟି ସେବାଶ୍ରମ, 27ଟି ଏକଲବ୍ୟ ସ୍କୁଲ, 10ଟି କଳିଙ୍ଗ ଆଦର୍ଶ ସ୍କୁଲ, 422ଟି ହାଇସ୍କୁଲ, 62ଟି ଉଚ୍ଚ ମାଧ୍ୟମିକ ସ୍କୁଲ ଅଛି। ସ୍ୱାକ୍ଷରତା ହାର କମ୍ ଥିବା 19ଟି ଜିଲ୍ଲାରେ ସଂଯୋଜକ ଓ ପ୍ରେରକଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସମ୍ବଲପୁରରେ ସ୍ୱାଭାବିକ ହୋଇଛି ଧାନ କିଣା। ମଣ୍ଡିରେ ଚାଲିଛି ଧାନ ବିକ୍ରି। ଚାଷୀମାନେ ଧାନ ବୋଝେଇ ଗାଡ଼ି ଆଣି ମଣ୍ଡିରେ ବିକ୍ରି କରୁଛନ୍ତି। ଜିଲ୍ଲାର 35ଟି ମଣ୍ଡିରେ କିଣାବିକା ଆରମ୍ଭ ହୋଇଛି। ବରେଇପାଲି, ସିନ୍ଦୁରପଙ୍କ, ମାନେଶ୍ୱର ମଣ୍ଡିରେ ସ୍ୱାଭାବିକ ହୋଇଛି ଧାନ କିଣା। ଗତକାଲି ଚାଷୀମାନେ ଟୋକନ ବ୍ୟବସ୍ଥାକୁ ନେଇ ଆନ୍ଦୋଳନ କରିଥିଲେ। ଧାନ ରଖି ରାସ୍ତା ଅବରୋଧ କରିଥିଲେ। ପରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଟୋକନ ନଥିଲେ ବି ଚାଷୀମାନେ ଧାନ ବିକି ପାରିବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ରେ ମଧ୍ୟ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗତକାଲି ଗୋଡ଼ଭଗାରେ ଆନ୍ଦୋଳନରତ ଚାଷୀଙ୍କୁ ଭେଟିଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ରୋହିତ ପୂଜାରୀ। ଏହାପରେ ଚାଷୀମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି। ଗତବର୍ଷ ପରି ମଣ୍ଡିରେ ଚାଷୀ ଧାନ ବିକି ପାରିବେ ବୋଲି ପ୍ରତିଶ୍ରୁତି ମିଳିବା ପରେ ଗତ କିଛି ଦିନ ହେବ ଜାରି ରହିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଜିଠାରୁ ହୀରାକୁଦ କମାଣ୍ଡ ଅତାବିରା ଆର୍ଏମ୍ସି ଅଧୀନସ୍ଥ ସମସ୍ତ ମାର୍କେଟ ୟାର୍ଡରେ ଧାନ କିଣାବିକା ସ୍ୱାଭାବିକ ହେବ। ପୂର୍ବରୁ ଧାନ ମଣ୍ଡିରେ ପଡ଼ିଥିବା ଧାନକୁ ଅଗ୍ରାଧିକାର ଭିତ୍ତିରେ କିଣାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତ 15 ତାରିଖରୁ ବରଗଡ଼ ଜିଲ୍ଲାରେ 159ଟି ମାର୍କେଟ ୟାର୍ଡ ଖୋଲାଯାଇଛି। ଗତକାଲି ସରକାରଙ୍କ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଆଜି ଚାଷୀମାନେ ମାର୍କେଟ ୟାର୍ଡକୁ ବିକ୍ରି ପାଇଁ ଧାନ ଆଣିଛନ୍ତି। ଓଡ଼ିଶାର ଧାନ ଛତିଶଗଡ଼ ମୁହାଁ। କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁରରୁ ଚାଲାଣ ଧାନ ଛତିଶଗଡ଼ରୁ ଜବତ କରିଛି ପ୍ରଶାସନ। କଳାହାଣ୍ଡି ସୀମାନ୍ତ ଗରିଆବନ୍ଦ ଜିଲ୍ଲାରେ 3300 ବସ୍ତା ଧାନ ଜବତ କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଅପରେସନରେ ଧାନ ଜବତ କରାଯାଇଛି। ଏ ସମସ୍ତ ଧାନ ଓଡ଼ିଶା ସୀମାନ୍ତ ଜିଲ୍ଲାର ବୋଲି ଜିଲ୍ଲାପାଳ ଏବଂ ଏସ୍ପି ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରେ ଚକଡ଼ା ପରେ ଏବେ ବାରହା ଚାଷୀମାନଙ୍କ ଉପରେ ଦାଉ ସାଜିଛି। ବାରହା ଦୌରାତ୍ମ୍ୟ ଯୋଗୁଁ ଖଡ଼ିଆଳ ବ୍ଲକର ଚାଷୀମାନେ ନାହିଁ ନଥିବା କ୍ଷତି ସହୁଛନ୍ତି। ଜଙ୍ଗଲ ବାରହାର ଉନ୍ମତ୍ତ କାଣ୍ଡ ଯୋଗୁଁ ପାଚିଲା ଧାନ ନଇଁ ପଡ଼ିଥିବା ବେଳେ ଚାରିଆଡ଼େ ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି। ସାନ ମହେଶ୍ୱର ପଞ୍ଚାୟତରେ ଥିବା ଦଙ୍ଗାଡଙ୍ଗର ପାହାଡ଼ରୁ ପଲ ପଲ ବାରହା ଆସି ଫସଲ ନଷ୍ଟ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବାରହାକୁ ରୋକିବା ପାଇଁ ଚାଷୀମାନେ ଅନେକ ପ୍ରକାର ଉପାୟ ଅବଲମ୍ବନ କରୁଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଚାଷୀମାନେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ବନ ବିଭାଗର ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସାନ ମହେଶ୍ୱର ବିଟ୍ ଫରେଷ୍ଟର ସୂଚନା ଦେଇଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ଶୋଷଣକୁ ରୋକିବା ପାଇଁ ସଜାଗ ପୁରୀ ପୋଲିସ। ଏହାକୁ ରୋକିବା ପାଇଁ ତୁରନ୍ତ ପୋଲିସକୁ କ୍ରିୟାଶୀଳ କରାଯାଇଛି ଏବଂ ଅଭିଯୋଗ ପାଇଁ ଜାରି ହୋଇଛି ହ୍ୱାଟ୍ସଆପ୍ ନମ୍ବର।
ଠକେଇ କରୁଥିବା ଟ୍ରାଭେଲ୍ସ ଡ୍ରାଇଭର ଏବଂ ମାଲିକଙ୍କୁ ଗିରଫ କରାଯାଇଛି। ଏଥିସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି। ସେପଟେ ପୋଲିସର ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ। ଗଞ୍ଜେଇ ଚାଷ ନଷ୍ଟ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଗଞ୍ଜାମ ଧରାକୋଟ ଏବଂ ବଡ଼ଗଡ଼ ସୀମାନ୍ତର ଖଜୁରୀପଦାରେ ପ୍ରଶାସନ ଗଞ୍ଜେଇ ଚାଷ ନଷ୍ଟ କରିବା ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଗଞ୍ଜେଇ ଚାଷ ନଷ୍ଟ କରିବାକୁ ଆସିଥିବା ପୋଲିସ ଏବଂ ଅବକାରୀ ବିଭାଗ ଅଧିକାରୀଙ୍କୁ ଘେରିଛନ୍ତି ଆଦିବାସୀ। ଫଳରେ ଅଧାରୁ ଚଢ଼ାଉ ବନ୍ଦ କରିଛି ପ୍ରଶାସନ। ଉତ୍ତେଜନାକୁ ଆଖିଆଗରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଧରାକୋଟ ସୀମାନ୍ତ ଅଞ୍ଚଳରେ 50 ଏକର ଜମିରେ ହୋଇଥିଲା ଗଞ୍ଜେଇ ଚାଷ। 5 ପ୍ଲାଟୁନ୍ ପୋଲିସ ଫୋର୍ସ, ଅବକାରୀ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପ୍ରତିବାଦରେ ସ୍ଥାନୀୟ ଲୋକମାନେ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଥିଲେ। ରାସ୍ତାରେ ଗଛ ପକାଇ ପୋଲିସକୁ ଆସିବାକୁ ଦେଇନଥିଲେ ଲୋକେ। ପରେ ପୋଲିସ ଅବରୋଧ ହଟାଇବା ସହିତ ଘଟଣାସ୍ଥଳରେ ପହଞ୍ଚି ଗଞ୍ଜେଇ ଗଛ ନଷ୍ଟ କରିବା ଆରମ୍ଭ କରିଥିଲା। ମାତ୍ର ବିରୋଧ ଯୋଗୁଁ ଅଧାରେ ଅଟକିଛି ପୋଲିସ। ତେବେ ଏତେ ପରିମାଣର ଗଞ୍ଜେଇ ଚାଷ କିପରି ବର୍ଷ ବର୍ଷ ଧରି ହେଉଥିଲା, ସେ ନେଇ ପ୍ରଶ୍ନ ଉଠିଛି। ଯାଜପୁର ଜିଲ୍ଲା ହରିଦାସପୁରରେ ରୂପେଶ ଭଦ୍ରାଙ୍କ ରଙ୍ଗଶାଳାକୁ କାଗଜପତ୍ରରେ ଉଚ୍ଛେଦ ଦର୍ଶାଇ ଚୁପ୍ ରହିବା ଘଟଣାରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ। ଯାଜପୁର ଧର୍ମଶାଳା ତହସିଲ ଆରୁହା ଆରାଇଙ୍କୁ ନିଲମ୍ବିତ କରାଯାଇଛି। ସ୍ମିତାରାଣୀ ବିଶ୍ୱାଳ ରହସ୍ୟଜନକ ମୃତ୍ୟୁ ଘଟିଥିବା ବହୁଚର୍ଚ୍ଚିତ ରଙ୍ଗଶାଳାକୁ କାଗଜପତ୍ରରେ ଉଚ୍ଛେଦ ଦର୍ଶାଇ ଚୁପ୍ ରହିଥିଲେ ଆର୍ଆଇ। ଏ ଜାଲିଆତି ପ୍ରଘଟ ହେବା ପରେ ତତ୍କାଳୀନ ଆରୁହା ଆର୍ଆଇ କ୍ଷୀରୋଦ ତନୟା ପଣ୍ଡାଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ଏହି ରଙ୍ଗଶାଳା ଅନାବାଦୀ ଏବଂ ଜଙ୍ଗଲ ଜମିରେ ଥିବାବେଳେ ସରକାରୀ କାଗଜପତ୍ରରେ 2018 ମାର୍ଚ୍ଚ 27 ତାରିଖଠାରେ ଉଚ୍ଛେଦ କରାଯାଇଛି ବୋଲି ଦର୍ଶାଯାଇଥିଲା।
ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ବାରିପଦା ଏମ୍ପିସି ସ୍ୱୟଂଶାସିତ କଲେଜର ଇଂରାଜୀ ଅଧ୍ୟାପକ ବିଦ୍ୟାଧର ଅଣ୍ଡିଆଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଅଧ୍ୟାପକଙ୍କ ଗିରଫ ଦାବିରେ କ୍ୟାମ୍ପସରେ ଉତ୍ତେଜନା ଦେଖାଦେବା ପରେ ପୋଲିସ ବିଦ୍ୟାଧରଙ୍କୁ ଗିରଫ କରିଛି। ଗତ 16 ତାରିଖରେ ଜଣେ ଛାତ୍ରୀଙ୍କୁ ଇଂରାଜୀ ଅଧ୍ୟାପକ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ସ୍ୱତନ୍ତ୍ର କ୍ଲାସ୍ ନେବା ବାହାନାରେ ସମ୍ପୃକ୍ତ ଛାତ୍ରୀଙ୍କୁ ଅଧ୍ୟାପକ ଜଣକ ଟଣାଓଟରା କରିଥିବା ନେଇ ଅଭିଯୋଗରେ ଦର୍ଶାଇଥିଲା। ଏ ସମ୍ପର୍କରେ ଗତ ଶୁକ୍ରବାର ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟରେ ପୀଡ଼ିତା ଜଣାଇଥିଲେ। ଅଭିଯୋଗର 6 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଛାତ୍ରଛାତ୍ରୀମାନେ ଗତ ଗୁରୁବାର କଲେଜ ଗେଟ୍ରେ ତାଲା ପକାଇବା ସହ କଲେଜ ଭିତରେ ଭଙ୍ଗାରୁଜା କରିଥିଲେ। ପୋଲିସ ବୁଝାସୁଝା କରିବା ସହ ଅଭିଯୁକ୍ତ ଅଧ୍ୟାପକଙ୍କୁ ଗିରଫ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମହାବିଦ୍ୟାଳୟର ଓମେନ୍ ହାରାସମେଣ୍ଟ ସେଲ୍ର 3 ଜଣିଆ ସ୍ୱତନ୍ତ୍ର କମିଟି ଘଟଣାର ତଦନ୍ତ କରୁଛି। ଏହା ପୂର୍ବରୁ ଅଧ୍ୟାପକ ବିଦ୍ୟାଧର ଅଣ୍ଡିଆଙ୍କୁ କଲେଜର ସବୁ ଦାୟିତ୍ୱରୁ କାଢ଼ି ବାଧ୍ୟତାମୂଳକ ଛୁଟିରେ ପଠାଇ ଦିଆଯାଇଥିଲା। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ପେଟ୍ରୋଲ ପମ୍ପ ନିକଟରେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ମୃତକ ଜଣକ ହେଉଛନ୍ତି ଶଙ୍କର ପାହନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 3ରୁ 4 ଜଣ ଯୁବକ ଠେଙ୍ଗା ଓ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖଲିକୋଟ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି।
ଖୋର୍ଦ୍ଧା ନିରାକରପୁର ଥାନା ରାମେଶ୍ୱର ମନ୍ଦାକିନୀ ନଦୀ କୂଳରେ ପଡ଼ି ରହିଛି ଦନ୍ତା ହାତୀର ମୃତଦେହ। ହାତୀଟି ଧାନ ଖାଇବାକୁ ଆସିଥିବା ବେଳେ କାଦୁଅରେ ଫସିଯାଇଥିବା ସନ୍ଦେହ କରାଯାଉଛି। ହାତୀର ଦାନ୍ତ ପାଇଁ ମଧ୍ୟ ଏହାକୁ ଶିକାର କରାଯାଇଥିବା ନେଇ ସନ୍ଦେହ ଘେରକୁ ଆସୁଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଗ୍ରାମାଞ୍ଚଳ ନୁହେଁ ବରଂ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଏଆରବି ଭ୍ୟାକ୍ସିନ୍ ମିଳୁନି। କୁକୁର କିମ୍ବା ବିଲେଇ କାମୁଡ଼ିଲେ ମିଳୁନି ଆଣ୍ଟି ରାବିଜ୍ ଏଆରବି ଭ୍ୟାକ୍ସିନ୍, ଯାହାଫଳରେ ରୋଗୀଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ଭ୍ୟାକ୍ସିନ୍ ନ ମିଳିବାକୁ ନେଇ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଦେଖାଦେଇଛି ଉତ୍ତେଜନା। ସେପଟେ ଭ୍ୟାକ୍ସିନ୍ ସପ୍ଲାଏ ହେଉଥିବା କମ୍ପାନୀକୁ କୁହାଯାଇଥିବା ବେଳେ ଆଗକୁ ଏପରି ଅସୁବିଧା ହେବ ନାହିଁ ବୋଲି ସିଡିଏମ୍ଓ କହିଛନ୍ତି। ପୋଲିସ ଡିଜି ପଦରୁ ବିଜୟ କୁମାର ଶର୍ମାଙ୍କୁ ହଟାଯିବା ପରେ ମଧ୍ୟବର୍ତ୍ତୀକାଳୀନ ଡିଜିପି ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସତ୍ୟଜିତ ମହାନ୍ତି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସତ୍ୟଜିତ। ଦାୟିତ୍ୱ ଗ୍ରହଣ ବେଳେ ସେରିମୋନିଆଲ ସାଲ୍ୟୁଟ୍ ଉତ୍ସବ ଆୟୋଜିତ ହୋଇଥିଲା। ନୂଆ ଡିଜିପି ଦାୟିତ୍ୱ ନେବା ଯାଏ ଦାୟିତ୍ୱ ତୁଲାଇବେ ସତ୍ୟଜିତ। ଏଥିସହ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ ସତ୍ୟଜିତ। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସତ୍ୟଜିତ ମହାନ୍ତି। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ ଦେବେ ବୋଲି ସତ୍ୟଜିତ କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସରକାରୀ ବାସଭବନରେ ମଧ୍ୟବର୍ତ୍ତୀକାଳୀନ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ସତ୍ୟଜିତ। ବ୍ରହ୍ମପୁର ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏବେ ସହରବାସୀଙ୍କ ସହଯୋଗ ଲୋଡ଼ିଲା ବ୍ରହ୍ମପୁର ମହାନଗର ନିଗମ। ସହରରେ ରହିଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ସିଟିଜେନ୍ ସାନିଟେସନ ଫୋରମ୍ ନାମକ ଏକ କମିଟି ଗଠନ କରିବ ନିଗମ। କମିଟିରେ ନଗର ନିଜର ଅଧିକାରୀଙ୍କ ସମେତ ସହରର ବୁଦ୍ଧିଜୀବୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ରହିବେ। ସରକାରଙ୍କ ଦ୍ୱାରା ଆସୁଥିବା ଅର୍ଥକୁ ଏହି କମିଟିର କହିବା ପ୍ରକାରେ ବ୍ରହ୍ମପୁର ବିକାଶ ଦିଗରେ ଖର୍ଚ୍ଚ କରାଯିବ। କେନ୍ଦ୍ରାପଡ଼ା ରାଜନଗର ଶାସନ ପେଟାଠାରେ ଅଲିଭ ରିଡଲେ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହ ପରିବେଶବିତ୍ ଏବଂ କଇଁଛ ସୁରକ୍ଷା କର୍ମୀମାନେ ଯୋଗ ଦେଇଥିଲେ। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଶିବିରରେ ଆଲୋଚନା ହୋଇଥିଲା। ଟ୍ରଲର ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଉପରେ ଜୋର ଦିଆଯାଇଥିଲା। କଟକ ନିଶ୍ଚିତକୋଇଲି ଥାନା ଅଣସରପୁର ଗାଁ ଦାଣ୍ଡରେ ମହିଳାଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଛି। ପଡ଼ୋଶୀ ମହିଳା ଏବଂ ତାଙ୍କ ପୁଅ ଘୋଷାରି ଘୋଷାରି ଚପଲରେ ପିଟିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଜମିଜମା ବିବାଦକୁ ନେଇ ଗତ ଶନିବାର ମହିଳାଙ୍କୁ ପଡ଼ୋଶୀ ଘର ଶ୍ୟାମସୁନ୍ଦର ମହାରଣାଙ୍କ ପୁଅ ଲିଟୁନ ଏବଂ ମା ଡଲି ମାଡ଼ ମାରିଥିଲେ। ଏନେଇ ପୀଡ଼ିତା ନିଶ୍ଚିତକୋଇଲି ଥାନାରେ ଅଭିଯୋଗ କରିବାର 4 ଦିନ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏନେଇ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି ପୋଲିସ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ସିଡିଏ ପକ୍ଷରୁ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇଛି। ଆଜି ଟାଙ୍ଗୀ ତହସିଲ ଭୂଷଣ୍ଡପୁର ଜଗନ୍ନାଥପୁର ମୌଜାରେ ଜବରଦଖଲ ହୋଇଥିବା ବେଆଇନ ଘେରି ଉଚ୍ଛେଦ କରାଯାଇଛି। ଘେରିକୁ ନେଇ ସିଡିଏ ପକ୍ଷରୁ କୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ତେବେ କୋର୍ଟର ରାୟ ଅନୁସାରେ ସେହିସବୁ ସ୍ଥାନରୁ ବେଆଇନ ଘେରି ଉଚ୍ଛେଦ କରାଯାଇଛି। ଘେରି ଉଚ୍ଛେଦ ହେବା ଦ୍ୱାରା ଚିଲିକାର ଜୈବ ବିବିଧତା ବଢ଼ିବା ସହ ଚିଲିକାରେ ମାଛ ସଂଖ୍ୟା ମଧ୍ୟ ବଢ଼ିବ। ଉଚ୍ଛେଦ ବେଳେ ଖୋର୍ଦ୍ଧା ଉପଜିଲ୍ଲାପାଳ, ଟାଙ୍ଗୀ ଓ ଚିଲିକା ତହସିଲଦାର, ଏକ ପ୍ଲାଟୁନ୍ ପୋଲିସ ସହ ସିଡିଏ କର୍ମଚାରୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବେଆଇନ ଘେରି ମୁକ୍ତ ଚିଲିକା କରାଯିବ ବୋଲି ସୂଚନା ମିଳିଛି। ରାଜଧାନୀରେ ମାତିଲେ ଲୁଟେରା। ଅଭିନବ ଉପାୟରେ ସ୍କୁଟରରୁ 1.5 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଲୁଟେରା। ଲୁଟ୍ର ଶିକାର ହୋଇଛନ୍ତି ପରଫ୍ୟୁମ୍ ବ୍ୟବସାୟୀ କମଳାକାନ୍ତ ନାୟକ। କମଳାକାନ୍ତ ଭୁବନେଶ୍ୱର ୟୁନିଟ୍ 4 ମାର୍କେଟକୁ ଆସିଥିବା ବେଳେ ତାଙ୍କ ସ୍କୁଟି ଡିକିରୁ 1.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି, କିନ୍ତୁ ସ୍କୁଟିର ଡିକି ଭାଙ୍ଗି ନାହିଁ କି କିଛି କ୍ଷତି ହୋଇନାହିଁ। ତେବେ ଅଭିଯୋଗକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୁଟ୍ ପରେ କମଳାକାନ୍ତ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ଗାଁରେ ହେଟାବାଘ ଆତଙ୍କ। ହେଟାବାଘ ଆକ୍ରମଣରେ 2 ଜଣ ଗୁରୁତର ହୋଇଛନ୍ତି। ଗାଁର କମଳା ଦାସ ରୋଷେଇ ଘରେ ବସିଥିବା ବେଳେ ହଠାତ୍ ଏକ ହେଟାବାଘ ତାଙ୍କ ଉପରକୁ ଆକ୍ରମଣ କରିଥିଲା। କମଳାଙ୍କ ଚିତ୍କାର ଶୁଣି ନାତି ପ୍ରତାପ ଦାସ ଏବଂ ଅନ୍ୟ ପରିବାର ଲୋକେ ଦୌଡ଼ି ଆସିଥିଲେ। ପ୍ରତାପ ହେଟାକୁ ଘୋଡ଼ାଇବାକୁ ଉଦ୍ୟମ କରିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା ହେଟାଟି। ଫଳରେ ପ୍ରତାପଙ୍କ ନାକ ଏବଂ ଗୋଡ଼ରେ ଆଘାତ ଲାଗିଛି। ରାଜଧାନୀରେ ପୁଣି ଗର୍ଜିଲେ ବସ୍ତି ବାସିନ୍ଦା। ବସ୍ତି ଉଚ୍ଛେଦକୁ ବିରୋଧ କରି ରାଜଧାନୀ ଭୁବନେଶ୍ୱରରେ ଶୋଭାଯାତ୍ରା କରିଛନ୍ତି ବସ୍ତି ବାସିନ୍ଦା। ମାଷ୍ଟରକ୍ୟାଣ୍ଟିନ୍ ଛକରୁ ବାଣୀବିହାର ଶୋଭାଯାତ୍ରା ହୋଇଛି। ସାଲିଆସାହି ଉଚ୍ଛେଦ ପ୍ରତିବାଦରେ ବିଭିନ୍ନ ବସ୍ତି ସୁରକ୍ଷା ମଞ୍ଚର ସଦସ୍ୟ ଏକାଠି ହୋଇଛନ୍ତି। ଗତକାଲି ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ଜୟପୁର ସଦର ପୋଲିସ। ପାଟ୍ରୋଲିଂ କରୁଥିବା ବେଳେ ଜୟପୁର ବ୍ଲକ ଘିଉରି ପଞ୍ଚାୟତ ଡାମାପୁଟ ନିକଟରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି। ଅତର୍କିତ ଭାବେ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରାଯାଇଛି। 2,45,120 ଟଙ୍କା ସହ 9ଟି ମୋବାଇଲ ଫୋନ୍ ଜବତ କରାଯାଇଛି। 7 ଜଣଙ୍କ ମଧ୍ୟରୁ 6 ଜଣ ଜୟପୁର ଅଞ୍ଚଳର ହୋଇଥିବା ବେଳେ ଜଣେ ଜଗଦଲପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରୁ ପୋଲିସ 2ଟି କାର୍, ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରିଛି। ମୋ ସ୍କୁଲ ଅଧ୍ୟକ୍ଷ ସୁସ୍ମିତା ବାଗଚି କେନ୍ଦ୍ରାପଡ଼ା ଗସ୍ତ କରି ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ବିଦ୍ୟାଳୟର ଭିତ୍ତିଭୂମି, ମଧ୍ୟାହ୍ନ ଭୋଜନ ମାନ ଓ ବିଦ୍ୟାଳୟର ବିକାଶ ତଦାରଖ କରିଥିଲେ।
ସୁସ୍ମିତା ବାଗଚି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ବଲୁରିଆ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ବସି ମଧ୍ୟାହ୍ନ ଭୋଜନ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ହୋଇଥିବା ସମୀକ୍ଷା ବୈଠକରେ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିବା ସହ ଛାତ୍ରଛାତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ବାନ୍ଧବୀଙ୍କ ସହ ମିଶି ସ୍ତ୍ରୀକୁ ହତ୍ୟା କରିବା ଅଭିଯୋଗରେ ସ୍ୱାମୀଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍। 2015ରେ ପରକୀୟା ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିଲା। ରାଜକନିକା ଥାନା ଅନ୍ତର୍ଗତ ଗଜରାଜାପୁର ଗାଁର ଗୋବର୍ଦ୍ଧନ ମଲ୍ଲିକ ବାନ୍ଧବୀଙ୍କ ସହ ମିଶି ସ୍ତ୍ରୀଙ୍କୁ ହତ୍ୟା କରିଥିଲେ। ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତଥ୍ୟ ପ୍ରମାଣ ଆଧାରରେ କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍ ଉଭୟ ଗୋବର୍ଦ୍ଧନ ଏବଂ ବାନ୍ଧବୀ ରଶ୍ମିତାକୁ ଆଜୀବନ ଜେଲ୍ ଏବଂ 20,000 ଟଙ୍କାର ଦଣ୍ଡ ଶୁଣାଇଛନ୍ତି। ରାଜ୍ୟ ମହିଳା କମିଶନର ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି ବିଜେଡି ନେତ୍ରୀ ଆରତୀ ସିଂ, ଯାହା ସମଗ୍ର କେନ୍ଦୁଝର ଜିଲ୍ଲା ପାଇଁ ଆଣିଦେଇଛି ଗୌରବ। ଆରତୀ ସିଂ ଏବେ କେନ୍ଦୁଝର ଜିଲ୍ଲାର ବିଜେଡି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଛନ୍ତି। ପୂର୍ବରୁ ସେ ଆନନ୍ଦପୁର ପୌର ପରିଷଦର ଉପାଧ୍ୟକ୍ଷା ଥିଲେ। ସାଧାରଣ ନିର୍ବାଚନରେ ସେ ଦଳୀୟ ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ। ରାଜ୍ୟ ମହିଳା କମିଶନର ସଦସ୍ୟ ଭାବେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନୋନୀତ କରିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସହ ତିନିଟି ବିଭିନ୍ନ ଅନୁଷ୍ଠାନ ବୁଝାମଣାପତ୍ର ସ୍ୱାକ୍ଷରିତ। ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବୁଝାମଣା ସ୍ୱାକ୍ଷରିତ ହୋଇଛି। ସହରାଞ୍ଚଳରେ ଅନଲାଇନ୍ ମାଧ୍ୟମରେ ସମସ୍ତ ସେବା ପ୍ରଦାନ ନିମନ୍ତେ ଇ-ଗଭ୍ ଫାଉଣ୍ଡେସନ ସହ ବୁଝାମଣା ହୋଇଛି। ସହରାଞ୍ଚଳଗୁଡ଼ିକରେ ନିଜସ୍ୱ ଆୟ ବୃଦ୍ଧି ତଥା ଆର୍ଥିକ ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ ଜନଗ୍ରହ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସେହିପରି ଐତିହ୍ୟ ସୁରକ୍ଷା ଏବଂ ପର୍ଯ୍ୟଟନ ବିକାଶର ପ୍ରୋତ୍ସାହନ ନିମନ୍ତେ ଭାରତୀୟ ଐତିହ୍ୟ ସହର ନେଟୱାର୍କ ଫାଉଣ୍ଡେସନ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଅଦରକାରୀ ଆଲୁମିନିୟମର ହେବ ପୁନର୍ବ୍ୟବହାର। ଆଲୁମିନିୟମ ସହ ଷ୍ଟିଲ୍, କନଷ୍ଟ୍ରକ୍ସନ ୱେଷ୍ଟ, ଇଲେକ୍ଟ୍ରିକ୍ ୱେଷ୍ଟର ପୁନଃ ବ୍ୟବହାର ନେଇ ଆଲୋଚନା ହୋଇଛି। ଖଣି ମନ୍ତ୍ରାଳୟ ଏବଂ ନୀତି ଆୟୋଗର ମିଳିତ ଉଦ୍ୟମରେ ଏନେଇ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି କର୍ମଶାଳା। ଗୁରୁବାର ତିନିଦିନିଆ ଏହି କର୍ମଶାଳାର ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନୀତି ଆୟୋଗ ସଦସ୍ୟ ରତନ ପି ୱାଟଲ। ଦେଶରେ ବାହାରୁଥିବା ବର୍ଜ୍ୟବସ୍ତୁର 15% କେବଳ ଆଲୁମିନିୟମ ବର୍ଜ୍ୟ ଅଟେ। ଏ ବର୍ଜ୍ୟକୁ କିଭଳି ପରିଚାଳନା କରାଯିବ, ଏହାର ପୁନଃ ପ୍ରକ୍ରିୟାକରଣ କରାଯିବା ଉପରେ ଆଲୋଚନା ହୋଇଛି। ଏନେଇ ଏକ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ ହୋଇଥିବା ନୀତି ଆୟୋଗ ସଦସ୍ୟ କହିଛନ୍ତି। ଉଦଯାପିତ ହୋଇଯାଇଛି ବାଲିଯାତ୍ରା। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷର ବାଲିଯାତ୍ରା ଅନେକ ଗୁଣରେ ଆକର୍ଷଣୀୟ ଥିଲା। ଏଥିରେ ଥିଲା ପଥୋତ୍ସବ, ମହାନଦୀ ଆରତୀ, ମହାନଦୀରେ ଜଳକ୍ରୀଡ଼ା, ଇସ୍ରୋ, ଭାରତୀୟ ନୌସେନାର ଯୋଗଦାନ। ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ବଲିଉଡ ସମେତ ଓଡ଼ିଆ ଗାୟକ ଗାୟିକା। ତେବେ ଆସନ୍ତା ବର୍ଷ ମଧ୍ୟ ବାଲିଯାତ୍ରାରେ କିଛି ନୂଆ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। କଟକ ବାଲିଯାତ୍ରା 2019 ସଫଳତା ପଛରେ ରାଜ୍ୟ ସରକାରଙ୍କ 5T ବ୍ୟବସ୍ଥାର ଉଦାହରଣ ଦେଖିବାକୁ ମିଳିଥିଲା। ବାଲିଯାତ୍ରାକୁ ସଫଳ କରିବା ଲାଗି କଟକ ଜିଲ୍ଲାପାଳଙ୍କ ବିଶେଷ ଉଦ୍ୟମ ସହ 5 ପ୍ରଶାସନିକ ଅଧିକାରୀ ନିର୍ବାହ କରିଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। କଟକ ଜିଲ୍ଲାପାଳ, police commissioner doctor Sudhanshu Sarangi, Cuttack DCP Akhileswar Singh, Cuttack ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ର, ସିଏମ୍ସି କମିଶନର ଅନନ୍ୟା ଦାସ ଅଛନ୍ତି। ପରିବେଶ ଅନୁକୂଳ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଆୟୋଜିତ ହେଉଛି ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। ଆସନ୍ତା 14ରୁ ଜାନୁଆରୀ 14 ଯାଏ ଚାଲିବ ମାସେ ଧରିକି ଏହି ମହୋତ୍ସବ। ଏଥିପାଇଁ ବେଳାଭୂମି କଡ଼ରେ 50ଟି ଟେଣ୍ଟରେ ପର୍ଯ୍ୟଟକଙ୍କ ପାଇଁ ରହଣି ବ୍ୟବସ୍ଥା ହେଉଛି। ଟେଣ୍ଟଗୁଡ଼ିକୁ Darbari president's villa, Rajwadi, royal cottage, premium cottage, deluxe AC cottage ଆଦି ବିଭିନ୍ନ ବର୍ଗରେ ଭାଗ କରାଯାଇଛି। ରହଣି ପାଇଁ 3ଟି ପ୍ୟାକେଜ୍ ଅଛି। ଗୁଜରାଟ କଚ୍ଛରେ ହେଉଥିବା ରଣ ଉତ୍ସବ ଢାଞ୍ଚାରେ ପରୀକ୍ଷାମୂଳକ ଭାବେ କୋଣାର୍କ ବେଳାଭୂମିରେ ଏହି ମହୋତ୍ସବ ଆରମ୍ଭ କରିବାକୁ ଯାଉଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ପ୍ରକୃତିର କୋଳରେ ରହି ରିଟ୍ରିଟ୍ ଫେଷ୍ଟିଭାଲର ମଜା ନେଇପାରିବେ ପର୍ଯ୍ୟଟକ। ଫେଷ୍ଟିଭାଲକୁ ସଫଳ କରିବା ପାଇଁ ପର୍ଯ୍ୟଟନ ମନ୍ତ୍ରୀ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରିବା ସହ ସହାୟତା ଲୋଡ଼ିଛନ୍ତି। ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ବାଲୁକା କଳାଠାରୁ ଆରମ୍ଭ କରି ୱାଟର ସ୍ପୋର୍ଟସ, ଦୁଃସାହସିକ କ୍ରୀଡ଼ା, ପାରମ୍ପରିକ ନାଚଗୀତ, ଫୁଡ୍ ଫେଷ୍ଟିଭାଲ କରାଯିବା ଉଚିତ ବୋଲି ଟୁର୍ ଅପରେଟର ଏବଂ ହୋଟେଲିୟର କହିଛନ୍ତି। ଉପକୂଳ ଓଡ଼ିଶାରେ ଶୀତ ଆସିବାରେ ବିଳମ୍ବ। ଉତ୍ତର ଭାରତରୁ ଥଣ୍ଡା ପବନ ରାଜ୍ୟକୁ ଆସିପାରୁନଥିବାରୁ ଶୀତ ଆସିବାରେ ବିଳମ୍ବ ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ସ୍ଥିର ରହିବ। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ପାଣିପାଗ ବିଭାଗ ତରଫରୁ କୁହାଯାଇଛି, ତାପମାତ୍ରା କମିବ ନାହିଁ। ତେବେ ଡିସେମ୍ବର 1ରୁ ରାଜ୍ୟକୁ ଉତ୍ତରା ପବନ ପ୍ରବେଶ କରିବା ପରେ ତାପମାତ୍ରା କମ୍ ହୋଇ ଶୀତ ଅନୁଭୂତ ହେବ। ଗତ 24 ଘଣ୍ଟାରେ ଦାରିଙ୍ଗିବାଡ଼ିରେ 11 ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।